ସମ୍ବଲପୁରରେ ଟ୍ୟାଙ୍କର ଟ୍ରକ୍ ଧକ୍କା ପରେ ସାଂଘାତିକ ପରିସ୍ଥିତି। ଏଲପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ପୁରା ଅଞ୍ଚଳରୁ ଲୋକଙ୍କୁ ଖାଲି କଲା ପୁଲିସ। ରାସ୍ତାଘାଟ ସିଲ୍। ଦୁର୍ଘଟଣା ପରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଖୋଲିଲା 10 ଲକ୍ଷ ଟଙ୍କା ଲୁଟ୍ର ରହସ୍ୟ। ଝାରସୁଗୁଡ଼ା ଏସ୍ପି କହିଲେ, ଟିକସ ଫାଙ୍କିବା ପାଇଁ ରଚାଯାଇଥିଲା ପୁରା ନାଟକ। 2 ଦିନ ତଳେ ବାଇପାସ୍ରୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ର ଅଭିଯୋଗ କରିଥିଲେ ବ୍ୟବସାୟୀ। ମହାନଦୀ ଜଳ ବିବାଦ ମାମଲାରେ ଆଜି ଶୁଣାଣି। ଟ୍ରିବ୍ୟୁନାଲରେ ପକ୍ଷ ରଖିବେ ଉଭୟ ଓଡ଼ିଶା ଓ ଛତିଶଗଡ଼। ସରିଛି ପରସ୍ପରର ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ। ଟ୍ରିବ୍ୟୁନାଲକୁ ଦେବେ ରିପୋର୍ଟ। ରାତିରେ କେତେ ସୁରକ୍ଷିତ ଅଛନ୍ତି ମହିଳା? ରାତ୍ରିକାଳୀନ ବସ୍ରେ କନକ ନ୍ୟୁଜ୍ର ରିଅଲିଟି ଚେକ୍। ମହିଳା କହିଲେ, ସତର୍କ ରହିଲେ ଏଡ଼ାଇ ହେବ ବିପଦ। ଆତ୍ମବିଶ୍ୱାସ ରଖିବାକୁ ଦେଲେ ପରାମର୍ଶ। ଲାଲଗଡ଼ରେ ପ୍ରଥମ ଥର ପାଇଁ ଉଡ଼ିଲା ତ୍ରିରଙ୍ଗା। ଚିତ୍ରକୋଣ୍ଡାର ହନ୍ତାଳଗୁଡ଼ାରେ ସ୍ଥାପନ ହେଲା ପ୍ରଥମ ବିଏସ୍ଏଫ୍ କ୍ୟାମ୍ପ। ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା ଦିବସରେ ତ୍ରିରଙ୍ଗା ଉଡ଼ାଇଲେ ମାଲକାନଗିରି ଏସ୍ପି। ଦୁଷ୍କର୍ମ ଅପରାଧୀଙ୍କୁ 21 ଦିନରେ ମିଳିବ ଦଣ୍ଡ। ଆନ୍ଧ୍ରରେ କଡ଼ାକଡ଼ି ହେଲା ଆଇନ। ଦିଶା ଆଇନ 2019କୁ ବିଧାନସଭାରେ ଅନୁମୋଦନ। ଜଗନମୋହନଙ୍କୁ ଅନୁକରଣ କରିବେ କି ଅନ୍ୟମାନେ? ପିଆଜର ବଢୁଥିବା ଦର ଭିତରେ ଆସିଲା ରୋଚକ ଖବର। ବିବାହ ମଣ୍ଡପରେ ବରକୁ ପିଆଜ ମାଳ ପିନ୍ଧାଇଲେ କନ୍ୟା। ଅତିଥି ଦେଲେ ପିଆଜ ଉପହାର। ଉତ୍ତରପ୍ରଦେଶ ବାରାଣସୀର ଘଟଣାକୁ ନେଇ ସବୁଠି ଚର୍ଚ୍ଚା।